ରଞ୍ଜନ କୁମାର ଜଗଦେବ। ନବୀନ ସରକାର ଥିଲା, ଗରିବ ନିରୀହଠୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କୁ ସେ ସମ୍ପୂର୍ଣ୍ଣ ଭଲ ଦୃଷ୍ଟିରେ ଦେଖୁଥିଲା। କିନ୍ତୁ ଏ ଯେଉଁ ବିଜେପି ସରକାର ଚାଉଳଠୁ ଧାନଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଘର ଲୋକ ଇନ୍ଦିରା ପାଇପାରୁନାହାନ୍ତି। ଏଇ ପ୍ରକାର ଯେଉଁ ଅସୁବିଧା କ'ଣ ପାଇଁ ଏଇଟା ଚାଲିଛି? ସେଥିପାଇଁ
100 ଟଙ୍କା ଦେବେ ବୋଲି କହିକି ନବୀନ ପଟ୍ଟନାୟକ ଦେଇପାରିନଥିଲେ।
କିଏ 100 ଟଙ୍କା ନବୀନ ପଟ୍ଟନାୟକ ନ ଦେଇଥିଲା, 1000 କରିଥିଲା ବି ନବୀନ ପଟ୍ଟନାୟକ 1000 କରିଥିଲା। କେବେ ହେଲେ କୌଣସି ଭତ୍ତାକାରୀ ଭତ୍ତା ଠିକ୍ ସେ ପାଇପାରୁନାହାନ୍ତି। ଏଇ ପ୍ରକାର ଚାଷୀ ତାର ସଠିକ ମୂଲ୍ୟ ପାଇପାରୁନି। 3100 କହିଥିଲା, ଏଇଠି ଧାନ ମଣ୍ଡିରୁ ନା ମଣ୍ଡିରୁ ଧାନ ଉଠି ପାରୁନି। ତାହେଲେ କ'ଣ ସରକାର, ଯେଉଁ ବିଜେପି ସରକାର କ'ଣ କରୁଛି?
ବିଜେଡି ସରକାର ବେଳେ ଯେତିକି ଧାନ ଉଠୁଥିଲା ତାଠୁ ଅଧିକ ଧାନ ଉଠୁଛି।
ଆରେ ଭାଇ, ବିଜେପି ସରକାର ଧାନ ଉଠୁଥିଲା ଅଧିକ, କ'ଣ ଉଠିଲେ କ'ଣ ହବ? ଏଇ ତ ଏବେ ଉଠି ପାରୁନି, ଏବେ ବି ଉଠି ପାରୁନି। ଯେଉଁ 3100 କହିଲା ଉଠି ପାରୁନି। ଭତ୍ତା 3500 କହିଥିଲା, କାହିଁ 3500 ଭତ୍ତା?
ବିଜେଡି ମିଛ କହୁଛି।
ବିଜେଡି ସତ କହୁଛି। ନବୀନ ନବୀନ ନିଶ୍ଚିତ ଆଜ୍ଞା। ଜନସାଧାରଣ ମେଡ଼ିକାଲ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ସମସ୍ତେ କହୁଛନ୍ତି ନବୀନ ନବୀନ।
ମୋହନ ହବ?
ହଁ, ନା, ମୋହନ ଶୋଇପଡୁଛି। ମୋହନ ବାବୁ ଶୋଇପଡୁଛନ୍ତି, କଥା କହୁ କହୁ ଶୋଇପଡୁଛନ୍ତି। ତାଙ୍କର ନିଜର କ୍ଷମତା ନାହିଁ ସେ ପଦେ କହିବାକୁ। ଯାହା ସେଣ୍ଟର ନିର୍ଦ୍ଦେଶ ଆସିବ ସେ ତା ଉପରେ ଆଧାରିତ କରି କହିବେ। ତାଙ୍କ ଓନ୍ କ୍ଷମତା ନାହିଁ। କିନ୍ତୁ ନବୀନ ନବୀନ ଓନ୍ କ୍ଷମତାରେ ସେ କୁହେ ସବୁ, ଯେକୌଣସି କ୍ଷେତ୍ରରେ ନବୀନ କୁହେ, ଏଥିରେ ଟିକେ ବି ଭୁଲ ନାହିଁ।
ନବୀନ ଶୋଉନଥିଲେ?
ଶୋଉଥିଲା, ଏମିତି ମିଟିଂରେ ଶୋଇବା ନବୀନ ନଥିଲା।